ଭିତରେ ବଟ, ନାଁ ତାର କଳ୍ପବଟ। କାହୁଁ କେଉଁ ଆବାହନ କାଳରୁ ଏ ବଟ ଶ୍ରୀମନ୍ଦିରରେ ପୂଜା ପାଉଛି। ଶ୍ରୀକ୍ଷେତ୍ରରେ ରହିଛି 8 ଗୋଟି ଶିବ ମନ୍ଦିର ବା ଅଷ୍ଟଶମ୍ଭୁ ମନ୍ଦିର, 8 ଗୋଟି ଦେବୀ ମନ୍ଦିର ବା ଅଷ୍ଟଦେବୀ, 5ଟି ତୀର୍ଥ ବା ପଞ୍ଚତୀର୍ଥ, 7 ଗୋଟି ବଟବୃକ୍ଷ ବା ସପ୍ତବଟ। ଶ୍ରୀମନ୍ଦିର ଭିତରେ ଥିବା ପ୍ରଥମ ତଥା ସର୍ବପୁରାତନ ବୃକ୍ଷ ହେଉଛି ବଟବୃକ୍ଷ। ଏହି ପବିତ୍ର ବଟବୃକ୍ଷର ନାଁ କଳ୍ପବଟ। କୁହାଯାଏ ସତ୍ୟ ଯୁଗରେ ଏହି କଳ୍ପବଟ ସ୍ୱର୍ଗରେ ଥିଲେ, ଏବେ କଳିଯୁଗରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ କାଶୀ ବିଶ୍ୱନାଥ ପଡ଼ନ୍ତି। କାଶୀ ବିଶ୍ୱନାଥକୁ ଅତିକ୍ରମ କରି ଟିକେ ଆଗକୁ ଗଲେ ବାମପଟେ ପଡ଼େ କଳ୍ପବଟ, ଯାହାଙ୍କ ଚତୁର୍ଦିଗରେ ଅଛନ୍ତି ଅନେକ ଦେବାଦେବୀ। କଳ୍ପବଟର ଉତ୍ତର ଦିଗକୁ ରହିଛନ୍ତି ବଟମଙ୍ଗଳା, ପଶ୍ଚିମ ଦିଗରେ ପଞ୍ଚ ମହାଦେବ, ଦକ୍ଷିଣରେ ବଟଗଣେଶ। ପ୍ରଳୟ କାଳରୁ କଳ୍ପବଟ ଶ୍ରୀମନ୍ଦିର ପରିସରରେ ରହିଛି। ତେବେ ଏ ବଟ ଏମିତି ସେମିତି ବଟ ନୁହନ୍ତି। କୁହାଯାଏ ମନରେ କିଛି କାମନା କରି ଏହି ବଟରେ ସୂତା ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଏହାକୁ ବାଞ୍ଛା ବଟ ବୋଲି କୁହାଯାଏ। କଳ୍ପବଟ ଓ ବାଞ୍ଛା ବଟ ଦୁଇଟି ପ୍ରାଚୀନ ସର୍ବପାବନ ସ୍ଥଳ। ଶ୍ରୀମନ୍ଦିର ମଧ୍ୟରେ ଯାହା ଆଜି ଅବସ୍ଥିତ ତାହା କଳ୍ପ ଆରମ୍ଭ, ପ୍ରଳୟ ଶେଷ, ସବୁ ସମୟରେ ଏହା ବିଦ୍ୟମାନ। ଭଗବାନ ବିଷ୍ଣୁ ସ୍ୱୟଂ ଶିଶୁ ରୂପରେ ବଟପତ୍ରରେ ଶୟନ କରି ଭାସୁଥିବା ଓ ଜଗନ୍ନାଥଙ୍କ ଦାରୁ ବିଗ୍ରହ ପୂର୍ବରୁ ନୀଳମାଧବ ରୂପେ ବିଶ୍ୱବସୁ ଶବର ପୂଜା କରୁଥିବାର କିମ୍ବଦନ୍ତୀ ରହିଛି। କଳ୍ପବଟର ଚତୁଃପାର୍ଶ୍ୱରେ ବଟେଶ୍ୱର, ବଟକୃଷ୍ଣ, ବାଳମୁକୁନ୍ଦ, ବଟମଙ୍ଗଳା, ବଟ ନାରାୟଣ, ବଟ ଗଣେଶ, ରାଧାକୃଷ୍ଣ, ବଟ ଅବକାଶ, ପଞ୍ଚୁ ପାଣ୍ଡବ, ମହାଦେବ ପ୍ରମୁଖ ରହିଛନ୍ତି। କଳ୍ପବଟ ଚତୁର୍ବର୍ଣ୍ଣ ଫଳପ୍ରଦ ମୁଖ୍ୟ ପାବନକାରୀ ତୀର୍ଥ ଅଟେ। ପ୍ରାୟ ସମସ୍ତ ଆଦି ସନାତନ ଧର୍ମପୁରାଣରେ ଏହି କଳ୍ପବଟର ମାହାତ୍ମ୍ୟ ବର୍ଣ୍ଣନା ରହିଛି, ଯଥା ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ତୀର୍ଥ ଚିନ୍ତାମଣି, ଭାଗବତ ମହାପୁରାଣ, ହରିବଂଶ, ଭବିଷ୍ୟ ପର୍ବ, ପ୍ରେମଭକ୍ତି, ବ୍ରହ୍ମଗୀତା, ଚନ୍ଦ୍ରକଳା, ରସିକ ହାରାବଳୀ, ସାରଗୁପ୍ତା ଗୀତା, ତୁଳାଭିଣା, ଅଷ୍ଟଗୁଜରୀ ପ୍ରଭୃତି ପୁରାଣ ଶାସ୍ତ୍ର କାବ୍ୟ ଗ୍ରନ୍ଥ। କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ତିଥିରେ ବଟ ଦେବତାଙ୍କର ଜୟନ୍ତୀ ଉତ୍ସବ ପାଳିତ ହୁଏ। କାର୍ତ୍ତିକର ପଞ୍ଚକ ଅବସରରେ କଳ୍ପବଟର ପୂଜା ଆରାଧନା ନିଶ୍ଚିତ ରୂପେ ପରମ ପବିତ୍ର ଅଟେ। କଳ୍ପବଟ ଦର୍ଶନ କରିବା ମାତ୍ରେ ଏହାର ଛାୟାରେ ବାରମ୍ବାର ପାଦ ପକାଇବା, ଶ୍ରୀମନ୍ଦିର ବେଢ଼ା ଅତିକ୍ରମ ସମୟରେ କଳ୍ପବଟ ତଳେ ବସି ନୀଳଚକ୍ର, ପତିତପାବନ, ଧ୍ୱଜାବୀର କପିଚକ୍ରକୁ ଚାହିଁ ପ୍ରଣିପାତ କରିବା ଦ୍ୱାରା ରିଷ୍ଟ ଖଣ୍ଡନ ସହ ସିଦ୍ଧି ଓ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।